ବହୁ ଚର୍ଚ୍ଚିତ କୃଷ୍ଣଚନ୍ଦ୍ର ଓରଫ କାଳିଆ ପଡ଼ିହାରୀ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଗତକାଲି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଜି ସେହି ମାମଲାରେ ଅନ୍ୟ ପ୍ରମୁଖ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2012 ମସିହା ଗୁନ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ପରାୟଣ ହୋଇ ବାରବାଟୀ ଜାଗାରେ କୃଷ୍ଣଚନ୍ଦ୍ର ଓରଫ କାଳିଆ ପଡ଼ିହାରୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ କରି ଅଭିଯୁକ୍ତମାନେ ପ୍ରଥମେ ସାତପଡ଼ା ଜଙ୍ଗଲ, ଚିଲିକା ଓ କୋରାପୁଟ ଦେଇ ରାଜ୍ୟ ବାହାରକୁ ପଳାୟନ ପାଇଁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ 7ଟି ଟିମ୍ ନିୟୋଜିତ ହୋଇଥିଲା। ଗତ 1 ତାରିଖ ଦିନ ବାରବାଟୀ ଜାଗାରେ କୃଷ୍ଣଚନ୍ଦ୍ର ଓରଫ କାଳିଆ ପଡ଼ିହାରୀଙ୍କୁ ଗୁଳି ମାରି ହତ୍ୟା କରାଯିବା ଘଟଣାରେ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଏହି ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାପ ପୁଅ କାଳିଆ ଓ ଦୋଳଗୋବିନ୍ଦ ସିଂହାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡ ପଛରେ ସହଯୋଗ କରିଥିବା ଅନ୍ୟ 4 ଜଣ କାଳୁ ପାଣିଗ୍ରାହୀ, ବାବା ମହାପାତ୍ର, ସନ୍ଦୀପ ଜେନା ଓ ମୁନା ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଆଜି ଏହି ମାମଲାରେ ଫେରାର ଥିବା ଅନ୍ୟ ତିନି ପ୍ରମୁଖ ଅଭିଯୁକ୍ତ ଟୁଟୁ ମହାପାତ୍ର, କୁନୁମୁନି ସୁଆର ଓ ହରି ପଣ୍ଡାଙ୍କ ସହ ତାଙ୍କୁ ସହଯୋଗ କରିଥିବା ଅନ୍ୟତମ ଅଭିଯୁକ୍ତ ଜଗନ ଖଟେଇକୁ ମଧ୍ୟ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଓ ବାଇକ୍ ପୋଲିସର ହସ୍ତଗତ ହୋଇନଥିବା ବେଳେ ଏଗୁଡ଼ିକୁ ଜବତ କରିବା ପାଇଁ ପୋଲିସ ଅଧିକ ଅନୁସନ୍ଧାନ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡକୁ ନେଇ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା ବେଳେ ହତ୍ୟାକାରୀମାନେ ଏହି ଘଟଣା ଘଟାଇବା ପାଇଁ 30 ଲକ୍ଷର ଡିଲ୍ କରାଯିବା ସହ ଅଗ୍ରିମ 2 ଲକ୍ଷ ଟଙ୍କା ପାଇଥିବା ପୋଲିସ ପ୍ରକାଶ କରିଛି। 2012 ମସିହା ଗୁଣ ସିଂହାରୀ ହତ୍ୟାକାଣ୍ଡ ମାମଲାର ଷଡ଼ଯନ୍ତ୍ରକାରୀ କାଳିଆ ପଢ଼ିଆରୀ ହୋଇଥିବା ବେଳେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଗୁଣର ଭାଇ କାଳିଆ ସିଂହାରୀ ଏପରି କରିଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଅଭିଯୁକ୍ତମାନେ ପ୍ରଥମେ ସାତପଡ଼ା ଜଙ୍ଗଲ ପରେ ଚିଲିକା ମଝିରେ ଏକ ବୋଟ୍ରେ ଆତ୍ମଗୋପନ କରିଥିବା ବେଳେ କୋରାପୁଟ ଦେଇ ରାଜ୍ୟ ବାହାରକୁ ଖସି ପଳାଇ ଯିବା ପାଇଁ ଉଦ୍ୟମ କରିଥିଲେ। ତେବେ ପୁରୀ ପୋଲିସର 7ଟି ଟିମ୍ ତଥା ପଡ଼ୋଶୀ ଜିଲ୍ଲା ପୋଲିସର ସହଯୋଗରେ ଆଜି ଏହି ମାମଲାର ପ୍ରମୁଖ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଦୀର୍ଘ 10 ବର୍ଷର ଏହି ଶତ୍ରୁତା ଦୁଇ ଗୋଷ୍ଠୀ ମଧ୍ୟରେ ଏବେ ବି ପ୍ରତିଶୋଧର ନିଆଁ କୋଉଠି ନା କୋଉଠି ଦିନକୁ ଦିନ କୁହୁଳୁଥିବା ଦେଖିବାକୁ ମିଳୁଛି।